ଏ ଭୂମି କୁଆଡେ ଗଲା?
ବଡ଼ ଅଜବ ପିଲା ସିଏ। ମୁଁ ତାକୁ ଶାଢ଼ୀରୁ ଦାଗ ଛଡ଼ାଇବା ପାଇଁ ଛାଡ଼ିକି ଆସିଲି, ଆଉ ସିଏ ମତେ ଭାରି ଟେନସନ ଲାଗିଲାଣି। ସେପଟେ ନାଚ ଗୀତ ସବୁ ସରିବାକୁ ବସିଲାଣି, ଆଉ ଟିକେ ପରେ ଭୂମିକୁ ବାହାଘର ପାଇଁ ଖୋଜା ପଡିବ। କଣ ଚାଲିଛି ଏସବୁ?
ଶ୍ୱେତା, ଭୂମିକୁ କୋଉଠି ପାଇଲ କି? ନା, କେତେ ଖୋଜିଲିଣି ହେଲେ ତାକୁ କୋଉଠି ପାଉନି। ଓ ଗଡ୍, ସେ କୋଉଠି? ମୁଁ ତାଙ୍କୁ ଦିଥର ମେକଅପ୍ ରୁମରେ ଖୋଜି ସାରିଲିଣି, ହେଲେ ସେ ସେଠି ବି ନାହାନ୍ତି। ଭୂମି, କୋଉଠି ତୁ? ମତେ ଦେଖାବା ପୂର୍ବରୁ ତୁ ଯଦି ବେଦୀକୁ ଚାଲିଯାଉ ତାହେଲେ ମୁଁ ତତେ କେମିତି କହିବି ଯେ ତୁ ଯାହା ସାଙ୍ଗରେ ବେଦୀରେ ବସିବା ପାଇଁ ଯାଉଛୁ ସେ ରୋହିତ ନୁହଁ, ଜୟ ପଟ୍ଟନାୟକ।
ହଉ ଚାଲ ଚାଲ, ଏଠି ଛିଡ଼ା ହେଇ କିଛି ଲାଭ ନାହିଁ, ସେପଟେ ଖୋଜିବା, ଶୀଘ୍ର ଆସ।
ଜୟ ବେଟା, ଜୟ, ଉଠ ବେଟା।
Yes Lalit.
Tara, what is this? କୋଉଠି ତମେ? କମନ୍ ତାରା, ପୁରୋହିତ ବେଦୀ ଉପରେ ଜୟକୁ ଡାକିଲେଣି। ତମେ ଜୟକୁ ବେଦୀ ଉପରକୁ ବାହାଘର ପାଇଁ ନେଇକି ଆସ। ତାରା, ତମର କାମ ଏଠି, ତମେ କୋଉଠି ଅଛ? ଇନଫ୍ୟାକ୍ଟ ତମେ ଶୀଘ୍ର ଆସି ପହଞ୍ଚିଲ ବେଦୀ ଉପରେ।
ହଁ, ମୁଁ ଜାଣିଛି, ତମେ ବ୍ୟସ୍ତ ହୁଅନି, ଆମେ ସାଙ୍ଗେ ସାଙ୍ଗେ ଆସୁଛୁ। ହଁ।
ଜୟ ବେଟା, ଉଠ।
ଝାନ୍ସୀ, ତମେ ତାକୁ ଶୋଉଛ ନା ଉଠାଉଛ, ମୁଁ କିଛି ବୁଝିପାରୁନି।
ଭାଉଜ, ମୋ ମୁଣ୍ଡ କିଛି କାମ କରୁନି, ମୁଁ କଣ କରିବି କୁହ? ଭାଉଜ, ଏବେ କଣ କରିବା? କିଏ ଡାକିଲାଣି।
ମତେ କଣ ପଚାରୁଛ? ଯାହା କରିବା କଥା ଶୀଘ୍ର କର।
ଭାଉଜ, ଏବେ ଆଉ କେହି ଦେଖିପାରିବେନି।
ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ ଝାନ୍ସୀ? ଏଠି ଜଣେ କିଏ ଶୋଇଛି, ସେଟା କିଏ ଦେଖିପାରିବେନି?
ହଁ, ଠିକ କଥା। ତାହେଲେ କଣ କରିବି? ବେଡସିଟ୍ ବାହାର କରିଦଉଛି।
ଝାନ୍ସୀ, ସମୟ ନଷ୍ଟ କରନି, ଯାଅ ଡୋର ଖୋଲ।
ନା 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 ଭାଉଜ, ତମେ ଯାଅ, ମୁଁ ଯେମିତି ଥରୁଛି ନା, କିଏ ଦେଖିଲେ ସନ୍ଦେହ କରିବ। ତମେ ଯାଅ ଖୋଲ। ତମେ ବଢିଆ ଆକ୍ଟିଂ କର ନା, ତମେ ଯାଅ। ନା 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 ନା, ମାନେ ତମେ ହ୍ୟାଣ୍ଡେଲ ଭଲ କରିପାର।
ଠିକ ଅଛି, ମୁଁ ଯାଇକି ଦେଖୁଛି। ତା ଭିତରେ ତମେ ଜୟକୁ ସେନ୍ସକୁ ଆଣିବାକୁ ଚେଷ୍ଟା କର, ବୁଝିଲ?
ଜୟ ବେଟା, ଜୟ ବେଟା।
ଭୂମି ଏଠି କଣ କରୁଛି? ଯଦି ଇଏ ଜୟକୁ ଦେଖିନିଏ ତାହେଲେ ତ ନୋ। ଭୂମି, ତୁ ଏଠି କଣ କରୁଛୁ? ତୋର ତ ବେଦୀ ପାଖରେ ରହିବା କଥା।
ମୁଁ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହେଁ।
ରୋହିତ କଣ କହୁଛି?
ଭୂମି ଆଉ ସବୁ କଥା।
ମୁଁ ଆପଣଙ୍କୁ
ତୁ ଚାଲ ମୋ ସାଙ୍ଗରେ।
ଇଏ କଣ କରୁଛନ୍ତି? ମୋ କଥା ଟିକେ ଶୁଣନ୍ତୁ, ମତେ ଆପଣଙ୍କ ସାଙ୍ଗରେ କିଛି କଥା ହେବାର ଅଛି।
କହିଲି ପରା ଚାଲ ମୋ ସାଙ୍ଗରେ, କହିଲି ପରା ଚାଲ।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ଛାଡ଼ନ୍ତୁ।
That's like a good girl. ତୁ ଭଲ ଭାବରେ ଜାଣିଛୁ ଟଙ୍କା।
ମିସେସ୍ ପଟ୍ଟନାୟକ, ଟଙ୍କା ସବୁ ଜିନିଷ କିଣି ନଥାଏ। ବା ମିସେସ୍ ତାରା ପଟ୍ଟନାୟକ, ବାह! ମୁଁ ତ ଶୁଣିଥିଲି ଏ ଦୁନିଆ ପୁରୁଷମାନଙ୍କ ଦୁନିଆ, ହେଲେ ଆଜି ମୁଁ ପ୍ରଥମ ଥର ଦେଖୁଛି ଗୋଟେ ନାରୀ ହେଇ ଆଉ ଗୋଟେ ନାରୀକୁ କିଣିବା ପାଇଁ ବାହାରିଛନ୍ତି।
ଗୋଟେ ନାରୀର ମୂଲ୍ୟ କଥା ପଚାରୁଛନ୍ତି। ହେଲେ ଗୋଟେ କଥା ଶୁଣନ୍ତୁ ମିସେସ୍ ତାରା ପଟ୍ଟନାୟକ, ଏ ଭୂମି ଏଠିକି ନିଜକୁ ବିକ୍ରି କରିବା ପାଇଁ ଆସିନି। ଭଲ ହବ ଆପଣ ଆପଣଙ୍କର ସେ ପୁଅ ପାଇଁ ଆଉ ଗୋଟେ ଝିଅ କିଣି ନିଅନ୍ତୁ। ଏ ଭୂମିକୁ କିଣିବା ପାଇଁ ଜମା ବି ଚେଷ୍ଟା କରନ୍ତୁନି। ଆଜି ଆପଣଙ୍କର ଏ ବିଜନେସ୍ ଡିଲ୍ ସଫଳ ହେଲାନି, ସେଥିପାଇଁ ମତେ କ୍ଷମା କରିବେ।
ବାह, କି ଡାଇଲଗ, କି ଆକ୍ଟିଂ! ମାନିଗଲି ଭୂମି, ମୁଁ ତୋତେ ମାନିଗଲି। ବଟ୍ ଡାର୍ଲିଂ, ତୁ ତ ସେଇଦିନ ବିକ୍ରି ହେଇସାରିଛୁ ଯୋଉଦିନ ତୋ ବାପାର ଟ୍ରିଟମେଣ୍ଟ ପାଇଁ ତୁ ମୋ ପାଖକୁ ଭିକାରୀ ଭଳିଆ ଆସିଥିଲୁ, ଆଉ ତତେ ମୁଁ ଭିକ ଦେଇଥିଲି 20 ଲାକ୍ସ। ମନେ ଅଛି ନା, ନା ଭୁଲି ଯାଇଛୁ? ତୋ ଭଳିଆ ଭିକାରୀ ତ ଭୁଲି ଯାଇଥିବ, ବଟ୍ ତାରା ପଟ୍ଟନାୟକ କିଛି ଭୁଲେନି। ଟିକେ ୱେଟ୍ କର। ତୁ ପଢିବୁ ନା ମୁଁ ପଢିବି? ଆରେ ତୁ ତ ପଢିବା କଣ୍ଡିସନରେ ହିଁ ନାହୁଁ, ମୁଁ ପଢି ଦଉଛି ଶୁଣ। ମୁଁ ଭୂମି ମହାନ୍ତି ଆଜି ପରଠାରୁ ମୋ ଜୀବନକୁ ତାରା ପଟ୍ଟନାୟକଙ୍କ ନାଁରେ କରିଦଉଛି। ଆଜି ପରଠାରୁ ସେ ଯେମିତି ଚାହିଁବେ ମୋ ସହିତ ସେମିତି ବ୍ୟବହାର କରିପାରିବେ। ଡାର୍ଲିଂ, ଖାଲି ସେତିକି ନୁହଁ, ତୋ ବାପା ଦୟାନିଧି ତୋ ବାହାଘର କରିବା ପାଇଁ ମୋ ପାଖରେ ତମ ଘର ବନ୍ଧା ରଖିଛି। ମାର୍କେଟରେ ବହୁତ ଧାର କରଜ ବି କରିଛି। ମୁଁ ଚାହିଁଲେ ଏବେ ଏ ମୁହୂର୍ତ୍ତରେ ତୋ ବାପା ଦୟାନିଧିକୁ ବର୍ବାଦ କରିଦେଇ ପାରିବି। ଏବେ ତୁ ଚିନ୍ତା କର, ତୁ କଣ କରିବୁ? ମୋ କଥା ମାନି ଚୁପଚାପ ଯାଇ ବେଦିରେ ବସିବୁ ନା ମୁଁ ତତେ ଦେଖେଇବି ଏ ପେପର୍ସର ପାୱାର କଣ?
ମ୍ୟାଡାମ, ଆପଣ ଏ କିଛି ଠିକ କରୁନାହାନ୍ତି। କାହା ସାଙ୍ଗରେ ଆପଣ ଏମିତି କେମିତି କରିପାରିବେ?
Just shut up! ତାରା ପଟ୍ଟନାୟକକୁ ତୁ ଭୁଲ ଠିକ ଶିଖାନା। ତାରା ପଟ୍ଟନାୟକ ଭଲ ଭାବରେ ଜାଣିଛି କୋଉଟା ଠିକ କୋଉଟା ଭୁଲ। ଆଉ ମୁଁ ବିଜନେସ୍ ଡିଲ୍ କଲାବେଳେ କେବଳ ଲାଭ କଥା ହିଁ ଚିନ୍ତା କରେ, ବିଜନେସରେ ନୋ ଇମୋସନ। ତୁ ମୋ ପାଇଁ ଗୋଟେ ବିଜନେସ୍ ଡିଲ୍ ମାଇ ଡାର୍ଲିଂ। ତୁ ମୋ ଜାଗିର, ଯାହାକୁ ମୁଁ କିଣି ସାରିଛି।
ମୋ ପୁଅକୁ ବାହା ହବୁ ସତ, पर ତୋ ଉପରେ କେବଳ ମୋର ଅଧିକାର ଅଛି, କେବଳ ମୋର। ତୁ ତ ଦେଖିଥିବୁ ଗାଈ, ଛେଳି, ମେଣ୍ଢା ଏମାନଙ୍କୁ କେମିତି ମାର୍କେଟରୁ କିଣି ଆଣି ଖୁଣ୍ଟରେ ବନ୍ଧାଯାଏ। ତୁ ମୋ ପାଇଁ ସେମିତି ଗୋଟେ ଗାଈ, ଯାହା ସାଙ୍ଗରେ ମୁଁ ଯେତେବେଳେ ଯେମିତି ଚାହିଁବି ସେମିତି ବ୍ୟବହାର କରିପାରିବି। ଆଉ ତୋ ଭାଗ୍ୟ ବି ମୁଁ ହିଁ ଲେଖିବି। ଅଣ୍ଡରଷ୍ଟାଣ୍ଡ?
ନା, ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି।
ଆରେ ତୁ ଚିରିଦେଲୁ, ଏବେ କଣ ହବ? ଭୂମି, ଗୋଟେ ପେପର ଚିରିଲୁ, ଏମିତି ହଜାରେ କପି ମୋ ପାଖରେ ଅଛି, ଆଉ ଅରିଜିନାଲ ବି। ଏ ତାରା ପଟ୍ଟନାୟକ ୱିଦାଉଟ୍ ପ୍ରିପାରେସନ କିଛି କରୁନି। That's like a good girl. ଜଲ୍ଦି ତଳକୁ ଆସ। ତୋ କଥା ଶୁଣିବା ପାଇଁ ମୋ ପାଖରେ ବିଲକୁଲ ସମୟ ନାହିଁ।
ମାୟା, ଏକ୍ସଟ୍ରିମଲି ସରି, କିନ୍ତୁ ମୁଁ
କିଛି ଚିନ୍ତା କରିବା ଦରକାର ନାହିଁ, ମୁଁ ସିଚୁଏସନକୁ ହ୍ୟାଣ୍ଡେଲ କରିସାରିଛି। Everything is all right now. But Rohit, ତମେ ଗୋଟେ କଥା ମନେ ରଖ, ଆଉ ଯେମିତି କିଛି ଗଡ଼ବଡ଼ ନ ହୁଏ, ବୁଝିଲ?
ମାଇ,
ତମେ ବି ଯାଅ, କହିଲି ନା ଯାଅ।
କିନ୍ତୁ ମାଇ।
ସମୟ ଗଡ଼ି ଯାଉଛି, ବରକନ୍ୟାକୁ ବେଦିକି ଆଣନ୍ତୁ।
ହଁ, ମୁଁ ଦେଖୁଛି ପୁରୋହିତ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଏପଟେ ବାହାଘର ପାଇଁ ସମସ୍ତେ ବ୍ୟସ୍ତ, ସେପଟେ ଭୂମି ମିଳୁନି, କଣ ଯେ ହବ?